ଆମେ ତ ଦାବି କ'ଣ ରଖୁଛୁ, ମାନେ ଯେଉଁ ପିଲା ଯେଉଁ ମାନେ ଘଟଣା ଘଟିଥିଲା, ସେ ପିଲା ଯେଉଁ ଏମିତି ମାନେ ଝିଅକୁ ମାନେ ଯେଉଁଟା ମାନେ ବ୍ଲାକମେଲିଂ କରୁଥିଲା, ତେଣୁକରି ସେଇ ବିଷୟରେ ଆମେ ଆଲୋଚନା ହେଇଛୁ। ତାକୁ ଆରେଷ୍ଟ କରାହେଇଛି, ତାକୁ ମାନେ ଜେଲ୍ ଚଲାନା କହୁଛନ୍ତି। ତେଣୁ ତାକୁ ମାନେ ଆଜୀବନ ଦଣ୍ଡ ହେବ। କଲେଜକୁ ବିଷୟରେ ତ ଆମେ ସେମିତି କିଛି ଆମେ କହିପାରିନୁ ସେଇଟା। ହଁ, ସେଇଟା ଆମେ ଜାଣିନୁ, ପଛରେ ଜାଣିଲୁ, ନ୍ୟୁଜ୍ ଦ୍ୱାରା ଆମେ ଜାଣିଲୁ। ତେଣୁ ସେ ଆମେ କଥାବାର୍ତ୍ତା ହେଲା ପରେ ସେ କହିଲେ ଆମେ ସମସ୍ତ ପିଲାକୁ ଫେରାଇ ଆଣିବା ପାଇଁ ଆମେ ବ୍ୟବସ୍ଥା କରୁଛୁ କହିଲେ।
ଆତ୍ମହତ୍ୟା ଘଟଣାକୁ ନେଇକି କଲେଜ ସାଇନ୍ କରିବା ଇଏ ବୋଧେ ଇତିହାସର ପ୍ରଥମ ଘଟଣା।
ନା, ଏଇଟା ତ ଠିକ୍ ନୁହଁ, କିନ୍ତୁ ସେ କହୁଛନ୍ତି ଆମେ ଜାଣିନୁ କହୁଛନ୍ତି, ମ୍ୟାନେଜମେଣ୍ଟ ଆମେ ଜାଣିନୁ କହୁଛନ୍ତି। ପଛରେ କଥାବାର୍ତ୍ତା ପରେ ଆମେ ସେ ପିଲାକୁ ଆମେ ଫେରାଇକି ଆଣିବୁ ମାନେ କହିଛନ୍ତି।
କାହିଁକି ନେଲା ସାର୍ ଏଇ ଛୋଟ ଏଇ ଆତ୍ମହତ୍ୟା ଘଟଣା? ପ୍ରକୃତରେ ଆତ୍ମହତ୍ୟା ନା ତା ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି?
ସେଇଟା ତ ଆମେ କହିପାରୁନୁ। ଆମେ ବର୍ତ୍ତମାନ ଆମେ କ'ଣ ମାନେ ଆମେ ବି ଏଇଟା କଲେଜ କାଲି ଯାଇଥିଲୁ। ଏଇ ଘଟଣା ଘଟିଲା ପରେ ଆମେ କାଲି 1 2ଟାଠୁ ଆମେ 5 6ଟା ପର୍ଯ୍ୟନ୍ତ ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ ମାନେ ପୁଲିସ ଅଫିସର ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସେଇଟା କହୁଛନ୍ତି ଆମେ ନିଷ୍ପକ୍ଷ ଛାନଭିନ କରିବୁ, ଦୋଷୀକୁ କାରବାଇ କରିବୁ ମାନେ କହିଛନ୍ତି।
ଯୋଉ ସିକ୍ୟୁରିଟିଙ୍କର ଦାଦାଗିରି ଆଉ ୱାର୍ଡେନଙ୍କର ଯୋଉ ଦାଦାଗିରି ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ବାସ୍ତବରେ ଘଟଣା ଘଟୁଛି ତା ଭିତରେ ତାହେଲେ?
ନାଇଁ, ସେଇଟା ସାର୍ ଇନକ୍ୱାରି ହେବା ଦରକାର। ସେଇଟା ଆମେ ମାନେ କହିଛୁ, ଆମେ କହିବୁ ଆଉ।
ଯୋଉ ଘଟଣା ଘଟିଲା, ଯୋଉ ଟ୍ରେନରେ ଜବରଦସ୍ତ ପଠେଇ ଦିଆଗଲା, ଏ କ'ଣ ଠିକ୍ ଥିଲା?
ନାଇଁ, ଏଇଟା ତ କେଉଁଠି ଠିକ୍ ହେବ? ଏଇଟା ଇଏ ମାନେ ହଁ।
ଖାଦ୍ୟପେୟରେ ପିଲାମାନେ ହଇରାଣ ମଧ୍ୟ ହେଇଥିବେ।
ନାଇଁ, ସେଇଟା ତ ଠିକ୍ ଜିନିଷ ନୁହଁ। ହଁ, ନାଇଁ, ସେଇଟା ତ ଠିକ୍ ନାଇଁ, ସେଇଟା ତ ମାନେ ଠିକ୍ ନୁହଁ। ହ୍ୟୁମାନ୍ ରାଇଟ୍ସରେ ବି ସେଇଟା ମାନେ କରିବା କଥା ନୁହଁ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ସେଇ ବିଷୟରେ ଆମେ କିଛି ଆଲୋଚନା ହେଇନୁ। ସେଇଟା ଆମେ ଯିବୁ, କଥାବାର୍ତ୍ତା ହେବୁ।
ସାର୍, ବର୍ତ୍ତମାନ କ'ଣ ପ୍ରକ୍ରିୟା ଚାଲିଛି ଭିତରେ?
ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଲା ପରେ ସେ ତାଙ୍କୁ ମାନେ ଶବକୁ ପଠାଇବୁ ସେ ନେପାଳ ହଁ ଯିବ। ମାନେ ଏଇଟା ତ ହେବା ଜିନିଷ ନୁହଁ। ଏଇଟା ଯେଉଁ ଷ୍ଟୁଡେଣ୍ଟ ଆସିବେ, ମାନେ ତାଙ୍କ ପାଇଁ ମାନେ ଗୋଟେ ଭଲ ଇନଭାରମେଣ୍ଟ ହେବା ଦରକାର। ତେଣୁକରି ଏ ବିଷୟରେ ଆମେ ଆଉ ମାନେ ମ୍ୟାନେଜର ସାଙ୍ଗେ ଆଲୋଚନା ହେବୁ। ନେପାଳରେ ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି, ସେ କରି ମାନେ ପର ଇୟର୍ 400 500 ମାନେ ଷ୍ଟୁଡେଣ୍ଟ ଆସନ୍ତି, ମାନେ 1200 1500 ପାଖାପାଖି ଆସନ୍ତି ସେଠି କିଟ୍ ପଢ଼ିବା ପାଇଁ। ତେଣୁ ତାକୁ ଫର୍ଦର ଏମିତି ଘଟଣା ମାନେ ନେପାଳଠୁ ହଉ, କେଉଁ ଦେଶଠୁ ଆସିଲେ ବି ଏଇଟା ମାନେ ଏଇଠିଆ ଲୋକ ହଉ, କେଉଁଟା ସେମିତି ଘଟଣା ହେବା କଥା ନୁହଁ। ସେ ବିଷୟରେ ଆମେ ସଜେସନ୍ ତାକୁ ଦେଇଛୁ, ଦେବୁ।
ସାର୍, ପ୍ରକୃତିକୁ ଯେତେବେଳେ ହାରାସମେଣ୍ଟ କରାଯାଉଥିଲା, ମାନସିକ ନିର୍ଯାତନା ଦିଆଯାଉଥିଲା, କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷ ଜଣାଯାଇଥିଲା। ଯଦି ସେତେବେଳେ ସେ ଘଟଣା ବୁଝିଥାନ୍ତେ, ଶ୍ରୀବତ୍ସକୁ ଯଦି ଦଣ୍ଡ ଦିଆଯାଇଥାନ୍ତା, ତାହେଲେ ବୋଧେ ଘଟଣା ଆଜି ଘଟିନଥାନ୍ତା।
ହଁ, ସେଇଟା ତ ଘଟିନଥାନ୍ତା। ସେ ବିଷୟରେ ଆମେ ଟିକେ ମାନେ ଜାଣିନଥିଲୁ। ବର୍ତ୍ତମାନ ଏଇଟା ନ୍ୟୁଜ୍ ଫ୍ୟୁଜ୍ ଜାଣିଲା ପରେ ଆମେ ତା ସାଙ୍ଗରେ ଆଲୋଚନା ହେବୁ, କଥା ହେବୁ, ସେଇଟା ମାନେ
ଗୋଟେ ଅଡ଼ିଓ କଲ୍ ଏବେ ଭାଇରାଲ ହେଉଛି।
ଆଜ୍ଞା।
ତଦନ୍ତ କରାଯିବ କି?
ହଁ, ସେଇଟା ଆମେ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା ମାନେ କରିବୁ। ସେଇଟା ମାନେ ଆମେ ଆଜି ତା ମାନେ ଏଇଟା ଆମର ପ୍ରଶ୍ନ ହେଇସାରିଲା ପରେ ଆମେ କଥାବାର୍ତ୍ତା ହେବୁ ସେଇଟା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।